ସାମ୍ପଲ୍ ସ୍ପେସ୍ କ'ଣ? ଦେଖ, ସମ୍ଭାବ୍ୟତାରେ ସାମ୍ପଲ୍ ସ୍ପେସ୍ ଆମେ କାହାକୁ କହିବା? ମନେକର ଏଠି ଗୋଟେ, ମନେକର ଆମ ପାଖରେ ଗୋଟେ କଏନ୍ ଅଛି। କଏନ୍ରେ କ'ଣ ଗୋଟେ ପଟେ ହେଡ଼୍ ଥିବ ଆଉ ଗୋଟେ ପଟେ ଟେଲ୍ ଥିବ, ପଛପଟ ତଳେ ଟେଲ୍ ଅଛି। ଆକୁ ଯେତେବେଳେ ଆମେ ଟସ୍ କରିବା କ'ଣ ହେବ? ଆମକୁ ହୁଏତ ହେଡ଼୍ ମିଳିପାରେ କିମ୍ବା ଟେଲ୍ ମିଳିପାରେ, ୟା ଛଡ଼ା ଆଉ କିଛି ତ ମିଳିବନି ନା। ସେମିତି ମନେକର ଆମ ପାଖରେ ଗୋଟେ ଲୁଡ଼ୁ ଗୋଟି ଅଛି। ଏ ଲୁଡ଼ୁ ଗୋଟିକୁ ଆମେ ଗଡ଼େଇଲେ, ମନେକର ଏ ଲୁଡ଼ୁ ଗୋଟିରେ ମାନେ 1ରୁ 6 ଲେଖା ହେବା ବଦଳରେ A B C D E F କରିକି ଲେଖା ହେଇଛି। ଯେତେବେଳେ ତୁମେ ଲୁଡ଼ୁ ଗୋଟି ଟିକେ ଗଡ଼େଇବ ତାହେଲେ ତୁମର କ'ଣ ଆସିବ? ମେ ବି ଏ ଆସିପାରେ କିମ୍ବା ବି ଆସିପାରେ କିମ୍ବା ସି ଆସିପାରେ କିମ୍ବା ଡି ଆସିପାରେ କିମ୍ବା ଇ ଆସିପାରେ କିମ୍ବା ଏଫ୍ ଆସିପାରେ। ଠିକ୍ ଅଛି। ତ ଏଇ ଯେଉଁ ମାନେ ଏ ଫଳାଫଳ ଭିତରୁ ଯାହା ବି ହେଲେ ଲୁଡ଼ୁ ଗୋଟିଏ ଗଡ଼ାଇଲେ ଯାହା ବି ମାନେ ଫଳାଫଳଟି ଆସିବ ସେଇଟା କ'ଣ ହେଇଥିବ? ଏଇ 6ଟା ଭିତରୁ ଗୋଟେ ହେଇଥିବ। ବା ଯେତେବେଳେ ଆମେ କଏନ୍ଟାକୁ ଟସ୍ କରୁଛନ୍ତି ସେତେବେଳେ ଆଇଦର ଆମକୁ ହେଡ଼୍ ମିଳିବ ନହେଲେ ଆମକୁ ଟେଲ୍ ମିଳିବ, ଆ ଛଡ଼ା ଆଉ କିଛି ମିଳିବନି। ତାହେଲେ ଏଇଟାକୁ ଆମେ କ'ଣ କହିବା? Sample space. ଠିକ୍ ଅଛି। ମନେକର ଦୁଇ ଜଣ ପିଲା ଅଛନ୍ତି, ଜଣେ ରାମ ଆଉ ଗୋଟେ ହରି। ରାମ ଲୁଡ଼ୁ ଗୋଟି ଗଡ଼ାଉଛି, ଏ ଲୁଡ଼ୁ ଗୋଟିରେ ଏ ବି ସି ଡି ଲେଖା ହେଇନି, 1ରୁ 6 ଯେମିତି ଲେଖା ହୁଏ ସେମିତି ଲେଖା ହେଇଛି। ହରି କ'ଣ କରୁଛି? ଗୋଟେ କଏନ୍କୁ ଟସ୍ କରୁଛି। ଯେତେବେଳେ ରାମ ଲୁଡ଼ୁ ଗୋଟି ଗଡ଼ଉଛି ତାପରେ ହରି କ'ଣ କରୁଛି? ଟସ୍ କରୁଛି। ତାହେଲେ କ'ଣ ଆସି ମାନେ କ'ଣ ଫଳାଫଳ ଆସିପାରେ? ଦେଖ, ଯେତେବେଳେ ମେ ବି ଏମିତି ହେଇପାରେ ଯେ ରାମର 1 ଆସେ, ରାମର ଯେତେବେଳେ 1 ଆସିକି ହରିର ହେଡ଼୍ ଆସିପାରେ କିମ୍ବା ରାମର 1 ଆସିକି ହରିର ଟେଲ୍ ଆସିପାରେ। ସେମିତି ରାମର 2 ଆସିପାରେ, ହରିର ହେଡ଼୍ ଆସିବ, ବା ରାମର 2 ଆସିକି ହରିର ଟେଲ୍ ଆସିବ। ସେମିତି ରାମର 3 ମାନେ 3 ଆସିଲେ ହରିର ହେଡ଼୍ କିମ୍ବା ଟେଲ୍ ଦୁଇଟା ଆସିପାରେ। ସେମିତି ଏ ସମସ୍ତ ସମ୍ଭବ। ଏ ସମସ୍ତଙ୍କୁ ଆମେ କ'ଣ କହିବା? Sample space. ଠିକ୍ ଅଛି। ୟାକୁ ଆମେ କେମିତି ଲେଖିବା? ଏଟାକୁ ଆମେ କ'ଣ କହିବା? Sample space. Sample space ଏଠି କ'ଣ ହେଲା? 1H, 1T, 2H, 2T, 3H, 3T, 4H, 4T, 5H, 5T, 6H, 6T। ତାହେଲେ ଏଇଟା ଯଦି ସାମ୍ପଲ୍ ସ୍ପେସ୍ ହୁଏ, ଏଇଟାକୁ ଆମେ କ'ଣ କହିବା? ଯଦି ସାମ୍ପଲ୍ ସ୍ପେସ୍ ହୁଏ ତାମାନେ ଆମେ ରାମ ଆଉ ହରି ଯେତେବେଳେ ପକେଇବେ, ରାମ ଯେତେବେଳେ ଲୁଡ଼ୁ ଗୋଟିଟି ଗଡ଼ାଇବ, ହରି ଯେତେବେଳେ କଏନ୍ଟି ଟସ୍ କରିବ, ସେତେବେଳେ ୟା ଭିତରୁ ଯେକୌଣସି ଗୋଟିଏ ଆସିବ। ମାନେ ଏଟା ଆସିପାରେ କିମ୍ବା ଏଟା ଆସିପାରେ କିମ୍ବା ଏଟା ଆସିପାରେ, କିନ୍ତୁ ୟା ବାହାରୁ କିଛି ଆସିବନି। ଯାହା ବି ଆସିବ ଏ ଯେଉଁ 12ଟି ଉପାଦାନ ଅଛନ୍ତି ଏଇ 12ଟି ଉପାଦାନ ଭିତରୁ ଆସିବ। ଠିକ୍ ଅଛି। ତାହେଲେ ଆକୁ ଆମେ କ'ଣ କହିବା? Sample space. ମନେକର ମୋ ପାଖରେ 2ଟି ମୁଦ୍ରା ଅଛି, ମୁଁ କ'ଣ କରିବି? ଏବେ ୟାକୁ ଏକା ସାଙ୍ଗରେ ଟସ୍ କଲି, ତାହେଲେ ମୋତେ କ'ଣ ମିଳିପାରେ? ହୁଏତ ଦୁଇଟାକ ହେଡ଼୍ ହେଇପାରେ କିମ୍ବା ଗୋଟେ ହେଡ଼୍, ପ୍ରଥମଟି ହେଡ଼୍ ଦ୍ୱିତୀୟଟି ଟେଲ୍ ହେଇପାରେ, କିମ୍ବା ପ୍ରଥମଟି ଟେଲ୍ ଦ୍ୱିତୀୟଟି ହେଡ଼୍, କିମ୍ବା ଉଭୟ ଟେଲ୍ ଆସିପାରନ୍ତି। ୟା ଛଡ଼ା ଆଉ କିଛି ତ ଆସିବନି। ତାହେଲେ ଏଟାକୁ ଆମେ କ'ଣ କହିବା? Sample space. ଆକୁ ଆମେ ଏମିତି ଲେଖିପାରିବା, ସାମ୍ପଲ୍ ସ୍ପେସ୍କୁ ଏମିତି ଲେଖିପାରିବା H H H T. ଆକୁ ଆମେ କ'ଣ କରୁଛନ୍ତି? ସେଟ୍ ମାଧ୍ୟମରେ ଲେଖୁଛନ୍ତି। ଏଠି ଜାଣିପାରୁଥିବ ତୁମେ ଆକୁ କାହା ମାଧ୍ୟମରେ ଆମେ ଲେଖୁଛନ୍ତି? ସେଟ୍ ମାଧ୍ୟମରେ ଲେଖୁଛନ୍ତି। ଟି ଏଚ୍ ଟି ଟି। ଏଠି ଏସ୍ କ'ଣ? ସାମ୍ପଲ୍ ସ୍ପେସ୍କୁ ଦର୍ଶାଉଛି। ତ ଏ ସେଟ୍ର ଯେଉଁ ମାନେ ତୁମେ ଯେତେବେଳେ ପକେଇବ, ତୁମେ ଯେତେବେଳେ କଏନ୍ ଦୁଇଟା ଟସ୍ କରିବ, ସେତେବେଳେ ତୁମକୁ ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ମିଳିବ। ହୁଏତ ଏଇଟା ମିଳିପାରେ କିମ୍ବା ଏଇଟା ମିଳିପାରେ କିମ୍ବା ଏଇଟା ମିଳିପାରେ କିମ୍ବା ଏଇଟା ମିଳିପାରେ। ତାହେଲେ ଯାହା ହେଲେ ବି ସେଟା କ'ଣ ହେଇଥିବ? ଏ ସାମ୍ପଲ୍ ସ୍ପେସ୍ର ଗୋଟେ ଉପାଦାନ ହେଇଥିବ। ୟାକୁ ଆମେ କହିବା ସାମ୍ପଲ୍ ସ୍ପେସ୍। ଆମେ ଦୁଇ ପ୍ରକାର ସମ୍ଭାବ୍ୟତା ପଢ଼ନ୍ତି, ଗୋଟେ ହେଉଛି ଆନୁଭବିକ ସମ୍ଭାବ୍ୟତା ଆଉ ଗୋଟେ ହେଉଛି ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଆଙ୍କ ଭିତରେ ଫରକ କ'ଣ? ଦେଖ, ଆନୁଭବିକ ସମ୍ଭାବ୍ୟତାରେ ତୁମେ କ'ଣ କରୁଛ? ମନେକର ଗୋଟେ କଏନ୍କୁ ତୁମେ ବାରମ୍ବାର ଟସ୍ କରୁଛ। ମାନେ କଏନ୍କୁ କ'ଣ କଲ? 60 ଥର ଟସ୍ କଲ। 60 ଥର ଟସ୍ କଲା ପରେ ମନେକର 30 35 ଥର ଆସିଲା କ'ଣ? ହେଡ଼୍, ଆଉ 25 ଥର ଆସିଲା ଟେଲ୍। 35 ଥର ହେଡ଼୍ ଆସିଲା, 25 ଥର ଟେଲ୍ ଆସିଲା। ତାହେଲେ ହେଡ଼୍ ମିଳିବାର ସମ୍ଭାବ୍ୟତା କେତେ? 35/60। ଆଉ ଟେଲ୍ ମିଳିବାର ସମ୍ଭାବ୍ୟତା କେତେ? 25/60।
ତମେ ଯେତେବେଳେ ଏ ଯେଉଁ ପରୀକ୍ଷଣର ସଂଖ୍ୟା 60 ଥର ଟସ୍ ନ କରିକି ଲକ୍ଷ ଲକ୍ଷ ଥର କରିବ, ଦେଖିବ ଏଇଟା ଅଧା ଅଧା ହେଇଯିବ। ଠିକ୍ ଅଛି? ମାନେ ମନେକର ମୁଁ ଲକ୍ଷେ ଥର କଲି, ଯଦି ମୁଁ ଆକୁ ଲକ୍ଷେ ଥର ଟସ୍ କରୁଛି, ତମେ ଦେଖିବ ଇଏ ଯେଉଁ ହେଡ଼୍ର ମୂଲ୍ୟ, ମାନେ ହେଡ଼୍ ପାଖାପାଖି ପୁରା ସମାନ ନହେଲେ ବି ପାଖାପାଖି 50,000 ଥର ଆସିଥିବ ବା 50,000 ଟିକେ ଅଧିକ ହେଇପାରେ। ତାହେଲେ ଟେଲ୍ କ'ଣ ହେଇଥିବ? ପାଖାପାଖି 50,000 ହେଇଥିବ ଆଉ ଟିକେ କମ୍ ହେଇଥିବ, ଏମିତି ହୁଏ। ତ ସେ କଥା ଏଠି ମାନେ କ'ଣ ହେଉଛି? ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? 1 ବିଭକ୍ତ 2। ଆଉ ଟେଲ୍ ଆସିବାର ସମ୍ଭାବ୍ୟତା କେତେ? 1 ବିଭକ୍ତ 2। ଆକୁ କୁହାଯାଏ ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଏଇଟା ତୁମେ କେମିତି ଜାଣୁଛ? ଏଇଟା ଯେଉଁ ତୁମେ ପରୀକ୍ଷଣରୁ ତୁମେ ଦେଖିଦେଲ, ଏଟାକୁ କ'ଣ କହିବା ଆମେ? ଆନୁଭବିକ ସମ୍ଭାବ୍ୟତା। ତତ୍ତ୍ୱାଧାରିକ ସମ୍ଭାବ୍ୟତାରେ କ'ଣ କରିବ ତୁମେ? ମାନେ ତୁମେ ଏଠି କ'ଣ କରୁଛ? ଆମେ ଜାଣିଛନ୍ତି ଏଟା ଯେହେତୁ ଗୋଟେ ମୁଦ୍ରା, ଆର ଗୋଟେ ପାର୍ଶ୍ୱରେ ହେଡ଼୍ ଅଛି ଆଉ ଗୋଟେ ପାର୍ଶ୍ୱରେ ଟେଲ୍ ଅଛି, ତାହେଲେ ହେଡ଼୍ ଆସିବାର ଅଧା ଚାନ୍ସ ଅଛି ଆଉ ଟେଲ୍ ଆସିବାର ବି ଅଧା ଚାନ୍ସ ଅଛି। ସେଟାକୁ ଆମେ କ'ଣ କହିବା? ତତ୍ତ୍ୱାଧାରିକ ବା ଥିଓରେଟିକାଲ ପ୍ରୋବାବିଲିଟି। ଠିକ୍ ଅଛି? ସେମିତି ମନେକର ଗୋଟେ ମୋ ପାଖରେ ଏମିତି ଲୁଡୁ ଗୋଟି ଅଛି। ଲୁଡୁ ଗୋଟିରେ 1ରୁ 6 ଯାଏ ଲେଖା ହେଇଛି, 1, 2, 3, 4, 5, 6। ତାହେଲେ ଏଥିରୁ 3 ଆସିବାର ସମ୍ଭାବ୍ୟତା କେତେ? ତମେ ଏଠୁ ଜାଣିପାରୁଛ କେତେ? 6 ଭିତରୁ ଯେକୌଣସି ସଂଖ୍ୟା ଆସିପାରେ। ଟୋଟାଲ୍ କେତୋଟି ଉପାଦାନ ଅଛନ୍ତି ବା ଏଠି ସାମ୍ପଲ୍ ସ୍ପେସ୍ରେ କେତୋଟି ଉପାଦାନ ଅଛନ୍ତି? 1, 2, 3, 4, 5, 6ଟି ଉପାଦାନ ଅଛନ୍ତି। ଏଠୁ 3 ଆସିପାରିବା, 3 ଆସିବ କେତେଥର? 3 ଥର। 3 ଏଠି ଦେଖିପାରୁଛ ଥରେ ଅଛି। ତ 3 ଆସିବାର ସମ୍ଭାବ୍ୟତା କେତେ ଅଛି? 1 ବିଭକ୍ତ 6। ସେମିତି 4 ଆସିବାର ସମ୍ଭାବ୍ୟତା କେତେ ଅଛି? 1 ବିଭକ୍ତ 6। ମନେକର ମୁଁ ଏଠି ତୁମକୁ ପଚାରିଲି, ଗୋଟେ ଲୁଡୁ ଗୋଟି ଗଡ଼ାଇଲେ ଯୁଗ୍ମ ସଂଖ୍ୟା ଆସିବାର କ'ଣ ସମ୍ଭାବ୍ୟତା ଅଛି? ଯୁଗ୍ମ ସଂଖ୍ୟା ଆସିବା ପାଇଁ କ'ଣ ହେଇପାରେ? ଦେଖ, 2 ବି ଗୋଟେ ଯୁଗ୍ମ ସଂଖ୍ୟା, 4 ବି ଗୋଟେ ଯୁଗ୍ମ ସଂଖ୍ୟା ଆଉ 6 ବି ଗୋଟେ ଯୁଗ୍ମ ସଂଖ୍ୟା। ଏଠି ସାମ୍ପଲ୍ ସ୍ପେସ୍ରେ ଉପାଦାନ ସଂଖ୍ୟା କେତେ? 6। ତା ଦେହରୁ ଆମର 2 ଆସିଲେ ବି ଚଳିବ, 4 ଆସିଲେ ବି ଚଳିବ, 6 ଆସିଲେ ବି ଚଳିବ। ତାହେଲେ ଏଠିର ସମ୍ଭାବ୍ୟତା ତାର କେତେ ହେଇଯିବ? 3 ବିଭକ୍ତ 6। ମୁଁ ଯଦି ତୁମକୁ ଏଠି ପଚାରିଲି, ଏ ଲୁଡୁ ଗୋଟି ଗଡ଼ାଇଲେ 4ରୁ କମ୍ ଆସିବାର ସମ୍ଭାବ୍ୟତା କ'ଣ? ମାନେ ଫଳଟି 4ରୁ କମ୍ ଆସିବାର ସମ୍ଭାବ୍ୟତା କ'ଣ? 4ରୁ କମ୍ ମାନେ କ'ଣ ହେଇପାରେ? 1 ହେଇପାରେ, 2 ହେଇପାରେ ଆଉ 3 ହେଇପାରେ। 1 ଆସିଲେ ବି ହେଲା, 2 ଆସିଲେ ବି ହେଲା ଆଉ 3 ଆସିଲେ ବି ହେଲା। ତାହେଲେ ଏଠି ଦେଖ କେତୋଟି ସଂଖ୍ୟା ହେଉଛି? 3ଟି ଉପାଦାନ ହେଉଛି। ତାହେଲେ ଆର ସମ୍ଭାବ୍ୟତା କେତେ ହେବ? 6, 3 ବିଭକ୍ତ 6, ବା ଆମେ ଲେଖିପାରିବା 1 ବିଭକ୍ତ 2। ଆଚ୍ଛା, 6ଠୁ ଅଧିକ ଆସିବାର ସମ୍ଭାବ୍ୟତା କ'ଣ? ବିଲକୁଲ ବି ନାହିଁ। କ'ଣ ପାଇଁ? କୌଣସି ବି ସଂଖ୍ୟା ଏଠି 6ରୁ ଅଧିକ ନାହିଁ, 6ରୁ ଆସି ହିଁ ପାରିବନି। ତାହେଲେ 6ରୁ ଅଧିକ ଆସିବାର ସମ୍ଭାବ୍ୟତା କ'ଣ? 0। ଆକୁ ଆମେ କ'ଣ କହିବା? ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଆକୁ ଆମେ କେମିତି ଲେଖିବା? ତତ୍ତ୍ୱାଧାରିକ ସମ୍ଭାବ୍ୟତାକୁ ଆମେ କେମିତି ଲେଖନ୍ତି? ମନେକର ଆମେ ଗୋଟେ କୌଣସି ବି ଗୋଟେ ନେଲେ, ମନେକର ଏଠି ଆମେ ଲୁଡୁ ଗୋଟିଟିକୁ ଗଡ଼ାଇଲେ। ଲୁଡୁ ଗୋଟି ଗଡ଼ାଇଲେ ଏଠି କ'ଣ ହେଉଛି? ସାମ୍ପଲ୍ ସ୍ପେସ୍ କେଉଁଟା? ଏଇଟା। ସାମ୍ପଲ୍ ସ୍ପେସ୍କୁ ଆମେ କ'ଣ ଲେଖିବା? ଏସ୍। ତାହେଲେ ତତ୍ତ୍ୱାଧାରିକ ସମ୍ଭାବ୍ୟତା ର କେତେ ହେବ? ସାମ୍ପଲ୍ ସ୍ପେସ୍ରେ ଏସ୍ ହେଲେ ତାହେଲେ ଏସ୍ର ଉପାଦାନର ସଂଖ୍ୟା, ଏସ୍ରେ ଥିବା ଉପାଦାନର ସଂଖ୍ୟା ଏଠି କ'ଣ? ମନେକର 3 ଆସୁଛି, ତାହେଲେ ବା ମୋର ଘଟଣା ଯେଉଁ ଇ ଘଟଣାଟି ଘଟିବ ତାର ଉପାଦାନ ସଂଖ୍ୟା କେତେ? ମନେକର ମୁଁ କହିଲି ଯେ ଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟା ହେଲେ ମାନେ କ'ଣ? ଆ ଭିତରୁ କେଉଁଟା ଯୁଗ୍ମ ସଂଖ୍ୟା? 2 ହେଇପାରେ, 4 ହେଇପାରେ, 6 ହେଇପାରେ। ତାହେଲେ ମୁଁ ଏଠି ଲେଖିଲେ 2, 4, 6। ତାହେଲେ ଏଇଟା କ'ଣ? ସେ ଘଟଣାରେ ଥିବା ଉପାଦାନ ସଂଖ୍ୟା କେତେ? ଘଟଣାଟି କ'ଣ? ଇ ସେଟ୍ରେ ମୁଁ ଦର୍ଶାଉଛି। ଏ ଇ ସେଟ୍ର ଉପାଦାନ ସଂଖ୍ୟା କେତେ? 3। ସେମିତି ତାହେଲେ କେତେ ହେଇଯିବ? 3 ବିଭକ୍ତ 6, ଯେଉଁଟା ଆମେ ଏଠି କରିଛନ୍ତି। ଠିକ୍ ଅଛି। ତାହେଲେ ଏଠି କ'ଣ ହେବ? ଇର ଉପାଦାନ ସଂଖ୍ୟା, ଇର ଉପାଦାନର ସଂଖ୍ୟା